ମାହାଙ୍ଗାର ବିଶ୍ୱକର୍ମା ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଇଥା ପଞ୍ଚାୟତ ଗସ୍ତ କରି ଛେଦାଠାରୁ ବଉଳାକୁ ସଂଯୋଗୀକରଣ ପାଇଁ ସାନଗେଙ୍ଗୁଟି ନଦୀ ଉପରେ ଏକ ନୂତନ ସେତୁର ଶୁଭ ଶିଳାନ୍ୟାସ କରିବା ସହ ଆଖଣ୍ଡଳମଣି ଖେଳ ପଡ଼ିଆରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ଏହି ପଞ୍ଚାୟତ କିପରି ଆହୁରି ବିକଶିତ ହୋଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲାପରିଷଦ ସଭ୍ୟ ରିଆଜୁଲ ହଦା, ସରପଞ୍ଚ ଶୈଳବାଳା ବେହେରା, ସମିତି ସଭ୍ୟା ବନଲତା ଦଳାଇ, କମଳାକାନ୍ତ ରାଉତ, ପ୍ରଶାନ୍ତ ପଟ୍ଟନାୟକ, ଦିଲୀପ ଦାସ, ରାମଚନ୍ଦ୍ର ବେହେରା, ନାରାୟଣ ବେହେରା, ସୁକାନ୍ତ ଦଳାଇ, ସିଦ୍ଧେଶ୍ୱର ରାଉତରାୟ, କ୍ଷମାଶିଷ ରାଉତ, କପିଳ ପାଲ, ମନୋରଞ୍ଜନ ସ୍ୱାଇଁ, ପ୍ରକାଶ ସାମଲ, ହେମନ୍ତ ପ୍ରଧାନ, ସଚିକାନ୍ତ ଦାସ, ଶୁଭାଂଶୁ ବେହେରା, ଜଗଜୀବନ ରାଉଳ, ବିବେକାନନ୍ଦ ଦାସ, ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତ, ଟୁପୁସି ଦାସ, ଶ୍ରଦ୍ଧାଞ୍ଜଳି ପଣ୍ଡା, ସାବିତ୍ରୀ ଜେନା, ନିର୍ମଳା ବେହୁରା, ନଳିନୀ ପ୍ରଧାନ, ଝୁନି ବରାଳଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ବରିଷ୍ଠ ନାଗରିକ ଓ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କୃତ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ତା ସହିତ ଆମେ ଛେଦା ବଉଳା ଗୋଟେ ନୂଆ ବ୍ରିଜ୍ ସାନଗେଙ୍ଗୁଟି ଉପରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ତାକୁ କରାଯିବା ପାଇଁ ସେ କାମର ଶୁଭ ଆରମ୍ଭ କରିଛୁ। ଓଡ଼ିଶାର ଯାହା ବି ବିକାଶ ହେଇଛି, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଯାହା ହେଉଛି ବା ଯାହା ବି ହେବ, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ସବୁ ଲୋକମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହିଁବି, ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହୁଅନ୍ତୁ, ଯେମିତି ଲୋକଙ୍କୁ ଆମେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା।